ନମସ୍କାର, ମୁଁ ମୋନାଲି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପେଟ୍ ପୂଜାକୁ। ତ ଆସନ୍ତୁ ଆଜି ବନେଇବା କ୍ଷୀର ଦିଆ ପୋଡପିଠା। ତ କ୍ଷୀର ଦିଆ ପୋଡପିଠାଟି ବହୁତ ସଫ୍ଟ, ବହୁତ ତୁଳା ପରି ନରମ କେମିତି ହେବ, ତ ଚାଲନ୍ତୁ ବନେଇବା କ୍ଷୀର ଦିଆ ପୋଡପିଠା, ଯେଉଁଟାକି ବିନା ଚୁଲିରେ ବନିବ। ବିନା ଚୁଲିରେ, ବିନା ପତରରେ କ୍ଷୀର ଦିଆ ପୋଡପିଠା ବନେଇବା। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ହଁ, ଭିଡ଼ିଓଟିକୁ କମେଣ୍ଟ ବି କରିବେ।
ଆଜି ମୁଁ ବନେଇବି କ୍ଷୀର ପୋଡପିଠା। ତ କ୍ଷୀର ପୋଡପିଠା ବନେଇବା ପାଇଁ ମୁଁ ଏଠି ଚାଉଳ, ଅରୁଆ ଚାଉଳ କିଛି ଭେଦେଇକି 2ରୁ 3 ଘଣ୍ଟା ରଖିକି ତାକୁ ଭଲକିନି ଧୋଇକି ନେଇଛି। ଏଠି 1 ଲିଟର କ୍ଷୀର ନେଇଛି। ଏଠି କିଛି କ୍ଷୀର ଛେନା, ଦହି ଛେନା ଯେଉଁଟାକି କହନ୍ତି, କିଛି ଦହି ଛେନା ନେଇଛି ପାଗ ଧରିକିନି। ତାପରେ ଏଠି ସ୍ୱାଦ ହିସାବରେ, ମିଠାର ହିସାବରେ ଚିନି ନେଇଛି, କିଛି କାଜୁ ଖିସମିସି ଆଉ ଛୋଟ ଛୋଟ କାଟିକି ରଖିଥିବା ନଡ଼ିଆ। ତ ଏବେ ମୁଁ ଏଇ ଚାଉଳ, ଯେଉଁ ଅରୁଆ ଚାଉଳକୁ ଭେଦେଇକି ରଖିଥିଲି, ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବି, ପତଳାର ସ୍ମୁଥ୍ ପେଷ୍ଟ ବନେଇ ନେବି। ଏଠି ଦେଖନ୍ତୁ, ବାଟିକିନି ରେଡ଼ି ହେଇଗଲା ଚାଉଳ। ଚାଉଳ ଏଠି ବାଟିକି ରେଡ଼ି ହେଇଗଲା। ତ ଏବେ ମୁଁ ସେଥିରେ କ'ଣ କରିବି? ସ୍ୱାଦ ହିସାବରେ ଲୁଣ ପକେଇ ନେବି। ସ୍ୱାଦ ହିସାବରେ ଲୁଣ ପକେଇକିନି ମୁଁ ତାକୁ ଭଲକିନି ଗୋଳେଇ ଦେବି। ଗୋଟେ ଚାମଚ ସାହାଯ୍ୟରେ ଭଲକିନି ତାକୁ ଗୋଳେଇ ନେବି। ଏବେ ଇଏ ଆମର ରେଡ଼ି ହେଇଗଲା ବସିକି ବନିକିନି। ତ ସେଥିରେ ଆମେ ବସେଇବା ଏଥର କଢ଼େଇ। ଚାଲନ୍ତୁ,
ଏଠି ମୁଁ ଗୋଟେ କଢ଼େଇ ବସେଇ ନେଇଛି। ସେଥିରେ ମୁଁ କ୍ଷୀରକୁ ଢାଳି ନେବି। କ୍ଷୀରକୁ ଢାଳି ନେଲି। ଏବେ କ୍ଷୀରକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଏବେ କ୍ଷୀର ଫୁଟି ଆସିଲାଣି। ତ ମୁଁ ସେଥିରେ କ'ଣ କରିବି? ଯେଉଁ କାଟିକି ରଖିଥିଲି ନଡ଼ିଆ ଆଉ ଯେଉଁ କାଜୁ ଖିସମିସ୍, ତାକୁ ପକେଇକି କିଛି ସମୟ ସିଝେଇ ନେବି, ଫୁଟେଇ ନେବି ତାକୁ। ଏବେ ସେଥିରେ ସ୍ୱାଦ ହିସାବରେ ଚିନି ପକେଇ ନେବି। ଭଲକିନି ୟାକୁ ଗୋଳେଇ ନେବା। କିଛି ସମୟ ପାଇଁ ୟାକୁ ଆଉ ଥରେ ଫୁଟିବା ପାଇଁ ଛାଡ଼ିଦେବା। ଏଠି ଫୁଟି ଆସିଲାଣି। ଏଠି ମୁଁ କିଛି କୁଟା ହେଇଥିବା ଅଳେଇଚକୁ ପକେଇ ନେବି। କିଛି କୁଟା ହେଇଥିବା ଅଳେଇଚକୁ ପକେଇ ନେଲି। ଏ ଯେଉଁ ରଖିଥିଲି ଛେନା, ତ ତାକୁ ପକେଇ ନେବି ତା ଦେହରେ। ଏ ଦେଖନ୍ତୁ, ସବୁ ପକେଇ ନେଇଛି ଆ ଦେହରେ। ଆକୁ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବି। ଯେହେତୁ ନଡ଼ିଆ କାଜୁ ଟିକେ ସିଝିବା ଆବଶ୍ୟକ, ତ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବି। ଆଉ ଏ ଦେଖନ୍ତୁ, ଭଲ କିନି ଫୁଟି ଆସିଲାଣି, ଭଲ କିନି ଫୁଟି ଆସିଲାଣି। ଏଠି ଫୁଟି ଆସିଲାଣି। ତ ମୁଁ ଯେଉଁ ଚାଉଳ ବାଟିକି ରଖିଥିଲି, ଏବେ ତା ଦେହରେ ପକେଇକି ତାକୁ ଭଲ କିନି ଜନ୍ତି ନେବି। ତାକୁ ପକେଇକିନି ଭଲକିନି ଧୀରେ ଧୀରେ ଗୋଳେଇକି ଭଲକିନି ତାକୁ ମିକ୍ସ କରି ଜନ୍ତି ନେବି। ଏଠି କ୍ଷୀର ପୋଡପିଠା ପାଇଁ ଆଣ ଜନ୍ତା ହେଇକି ରେଡ଼ି ହେଇଗଲା। ତ ଏବେ ଆକୁ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଇକିନି କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ମୁଁ ଗୋଟେ କଢ଼େଇ ନେଇଛି, ସେଥିରେ ମୁଁ ଏବେ କିଛି ଗୁଆ ଘିଅ ଦେଇଦେଉଛି। ଘିଅଟାକୁ ଚାରିକଡ଼ କରେଇ ବୁଲେଇ ନେବି କଢ଼େଇର। ଏବେ ମୁଁ ସେଥିରେ ଜନ୍ତି ରଖିଥିବା ଆଣକୁ ନଦିଦେବି। ଏ ଯେଉଁ ଆଣ ଜନ୍ତିକି ରଖିଛି, ତାକୁ ଏବେ ମୁଁ ସେଥିରେ ନଦିଦେବି। ଧୀରେ ଧୀରେ ଆକୁ ବରାବର କରିକିନି ଅଳ୍ପ ଟିକେ ଓଦା ହାତ ଥାପି ଥାପିକିନି ତାକୁ ମୁଁ ଏବେ ନଦୀ ଦେମି ସବୁ ଆଣକୁ।
ଏଠି ମୁଁ ଅଲରେଡ଼ି ଆଣ ନଦି ସାରିଲିଣି, ତ ତାକୁ ଧୀରେ ଧୀରେ ଓଦା ହାତ କରିକିନି, ପାଣି ହାତ କରିକି ତାକୁ ବରାବର କରିନେବି। ଯେହେତୁ ମୋ ପାଖରେ କଦଳୀପତ୍ର ନାହିଁ, ତ କଦଳୀପତ୍ର ଆପଣ ଚାହିଁଲେ କଦଳୀପତ୍ର ତଳେ ଆଡ଼୍ କରିପାରିବେ। ତ ଯେହେତୁ ମୋ ପାଖରେ କଦଳୀପତ୍ର ଆଭେଲେବୁଲ୍ ନାହିଁ, ତ ମୁଁ କଦଳୀପତ୍ର ଆଡ଼୍ କରିନାହିଁ। ତ ହାଲକା ପାଣି ଟିକେ ତା ଉପରେ ମାରିଦେବା ତାକୁ ସମାନ କରିବା ପାଇଁ। ଏବେ ଆମର ଆଣଟା ନଦା ସରିଗଲା, ତ ଚାଲନ୍ତୁ ଆକୁ ଏବେ ବସେଇବା। ଏଠି ମୁଁ ଆଉ ଗୋଟେ କଢ଼େଇରେ କିଛି ବାଲି ନେଇଛି। ତ ବାଲିଟା ଅଲରେଡ଼ି ଗରମ ହେଇଗଲାଣି, ତ ତା ଉପରେ ମୁଁ ଏବେ ସେ ଆଣ କଢ଼େଇଟାକୁ ନଦି ଦେବି। ଏବେ ମୁଁ ଆଣ କଢ଼େଇକି ନଦି ଦେବି ଭଲସେ। ଆଣ କଢ଼େଇକି ନଦି ଦେଲି। ଏବେ ମୁଁ ସେଥିରେ ଗୋଟେ ଥାଳି ଘୋଡ଼େଇ ନେବି, ପୁରା କଭର୍ କରିକି, ଯେମିତି ଦୁଇଟାଙ୍କ କଢ଼େଇକି କଭର୍ ହେଉଥିବ। ତ ଗୋଟେ ଥାଳି ଘୋଡ଼େଇ ନେବି ତା ଉପରେ। ଏବେ ମୁଁ ଗୋଟେ ଥାଳି ଘୋଡ଼େଇ ନେଲି। ତ କିଛି ଗୋଟେ ଓଜନିଆ ଜିନିଷ ଆ ଉପରେ ଏବେ ନଦି ଦେବି। ଏବେ ମୁଁ ଏଟାକୁ ଆ ଉପରେ ନଦି ଦେଲି। ନଦି ଦେଇକିନି ଗ୍ୟାସ୍କୁ ସ୍ଲିମ୍ କରିକିନି 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବି। ଏଠି ଆମର ବନିକି ରେଡ଼ି ହେଇଗଲା କ୍ଷୀର ପୋଡ଼ପିଠା। ତ ଏବେ ଆମେ ତାକୁ କାଟି ନେବା, ଦେଖିବା ବହୁତ ସଫ୍ଟ ହେଇଛି। ଏଠି ଆମର କ୍ଷୀର ପୋଡ଼ପିଠାଟା ବନିକି ରେଡ଼ି ହେଇଗଲା। ତ ମୁଁ ଏଠି କାଟି ନେଇଛି। ଦେଖନ୍ତୁ, ଏଠି ବହୁତ ସଫ୍ଟ ବନିଛି କ୍ଷୀର ପୋଡ଼ପିଠାଟା। ଦେଖନ୍ତୁ, ବହୁତ ସଫ୍ଟ ବନିଛି, ବହୁତ ଟେଷ୍ଟ ବି ଲାଗୁଛି। ତ ଥରେ ବନେଇକି ଦେଖନ୍ତୁ। ଯଦି ଭଲ ଲାଗିବ ଭିଡ଼ିଓଟି, ତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିବ, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ହଁ, କମେଣ୍ଟ କରିବେ ପିଠାଟା କେମିତି ହେଇଛି।